Good evening, friends. So OAS ପାଇଁ ଆଉ ଗୋଟେ ଖୁସି ଖବର କି ଆଉ ଥରେ ଆମର ଆଡେଣ୍ଡମ୍ ହେଇଛି, 151 ପୋଷ୍ଟ ଆଡ଼୍ ହେଇଛି, ଯେଉଁଟାକି ତୁମର ପ୍ରିଭିୟସଲି 314 ପୋଷ୍ଟ ବାହାରିଥିଲା। ତ 151 ପୋଷ୍ଟ ଆଡ଼୍ ହେଇକି ଏବେ ତୁମର 465 ପୋଷ୍ଟ ହେଇଯାଇଛି। ଏଇଟା ବହୁତ ଖୁସି ଖବର ଗୋଟେ। ଯାହା ହଉ, ଟିକେ ପୋଷ୍ଟ ଅଧିକା ଆସିଲା। ପୁଣି ଅଳ୍ପ ହେଲେ ବି ଓଏସ୍ ପୋଷ୍ଟ ତୁମର 14ଟା, ଦେନ୍ ତୁମର ଓଆର୍ଏସ୍ରେ 113, ଓଡ଼ିଶା ୱେଲଫେୟାର ସର୍ଭିସରେ 16 ଆଣ୍ଡ ତୁମର OTS ମାନେ ଓଡ଼ିଶା ଟ୍ରାନ୍ସପୋର୍ଟ ସର୍ଭିସ୍, ଏଥିରେ ତୁମର ଆଠଟା ପୋଷ୍ଟ ଆଡ଼୍ ହେଇକି ଟୋଟାଲ୍ ହେଇଗଲା ଏବେ ତୁମର 465। ଆଉ ୱିମେନ୍ ମାନଙ୍କର ସେ ଭିତରେ 154, 50 ପୋଷ୍ଟ ୱିମେନ୍ ମାନଙ୍କର ବଢ଼ିଗଲା। ସୋ ନିହାତି ଗୋଟେ ଖୁସି ଖବର। 400 କି 400+ ଟିକେ ଅଧିକା ହେଲେ, ମାନେ ନିହାତି ଟିକେ ଅଧିକା ପୋଷ୍ଟ ହେଲେ ତାର ଚାର୍ମିଂ ଟିକେ ଆସେ। ଆଉ ନିହାତି ଓଏସ୍, ORS ଟିକେ କମ୍ପଲସରି ରହିବା କଥା। କିନ୍ତୁ ଦୁଃଖର କଥା, OFS post ଆସିଲାନି ହେଲା। OFS post ବି ରହିବା କଥା। ସୋ ଦେଖିବା ଆଉ କ'ଣ କ'ଣ ସେ ଅପଡ଼େଟ୍ ହେଇଛି ଆମର କ୍ୟାଟେଗୋରୀ ୱାଇଜ୍, ସେଇ ଟିକେ ଦେଖିଦେବା, ଠିକ୍ ଅଛି। ସୋ ଦେଖ, ଆମେ ଜାଣିଛେ ଏଇଟା ଗ୍ରୁପ୍ ଏ ପୋଷ୍ଟ ଯାହା ହେଲେ ବି ତୁମର ଅଧିକା ରୁହେ। ଗ୍ରୁପ୍ ଏରେ ତୁମର କେତେ ରହୁଛି ପେ ସ୍କେଲ୍ଟା? ତୁମର 56,100, ଲେଭେଲ୍ 12 ରହେ। ଆଉ ଗ୍ରୁପ୍ ବିରେ 44,900 ତୁମର ଯେଉଁଟାକି ବେସିକ୍ ପେରୁ ଆଉ ଲେଭେଲ୍ 10 ରହେ। ଏଇଟା ତ ସମସ୍ତଙ୍କୁ ଜଣାଅଛି। ନେକ୍ସଟ ଆମେ ପୋଷ୍ଟ ଟିକେ ଦେଖିଦେବା। ସବୁଠୁ ଖୁସିର କଥା କ'ଣ ଜାଣିଛ? ଏଥର ସବୁଠାରୁ ଭଲ କଥା ହେଲା କି ଆଗକୁ ଅଛି, ଯେଉଁଟାକି ତୁମର ପ୍ରିଲିମ୍ ଏକ୍ଜାମିନେସନ୍ ଜୁନ୍ 7ରେ ଅଛି, ସେ ଆଗରୁ କହିଦେଇଛି। ମାନେ ସେଇ ଭିତରେ ଆମେ ଟାର୍ଗେଟ୍ କରିକି ପଢ଼ିପାରିବା, ଠିକ୍ ଅଛି। ସୋ ଦେଖ, ଏଇଟା। ସୋ ଟୋଟାଲ୍ ଆମର ଓଏସ୍ରେ କେତେଟା? ଓଏସ୍ରେ ଟୋଟାଲ୍ ହେଲା 14ଟା, ସେ ଭିତରେ ଚାରି ୱିମେନ୍। ଅନରିଜର୍ଭ ପାଇଁ ତୁମର ଦେଖ ପାଞ୍ଚଟା ଅଛି। ଟିକେ ବଡ଼ କରିଦେଉଛି। ଏଥର ଟିକେ ବଡ଼ ହେଇଗଲା, ଠିକ୍ ଅଛି। ସୋ ଦେଖ, ଓଏସ୍ରେ 14ଟା, ଚାରିଟା ୱିମେନ୍, ଅନରିଜର୍ଭ ପାଇଁ ପାଞ୍ଚଟା, ସେ ଭିତରେ ୱିମେନ୍ ଦୁଇଟା, ତାର ଅର୍ଥ ମାତ୍ର ତିନୋଟି ପୋଷ୍ଟ ତୁମର ମେଲ୍। SEBC ପାଇଁ ବିଲକୁଲ ହିଁ ନାହିଁ, ଏଟା ଟିକେ ଦୁଃଖର କଥା ଆକ୍ଚୁଆଲି। ଦେନ୍ ତୁମର SC ମାନଙ୍କ ପାଇଁ ଟୋଟାଲ୍ ତୁମର ଚାରିଟା, ସେ ଭିତରେ ୱିମେନ୍ ଗୋଟେ, ତାର ଅର୍ଥ ଏଇଠି ବି ତୁମର ମେଲ୍ ପାଇଁ ତିନୋଟା। ST category ପାଇଁ ତୁମର ଅଛି ଟୋଟାଲ୍ ପାଞ୍ଚଟା, ଗୋଟେ ୱିମେନ୍, ତାର ଅର୍ଥ ଏଇଠି ତୁମର ଚାରିଟା। ଓକେ, ତାପରେ ଓଡ଼ିଶା ପୋଲିସ ସର୍ଭିସ୍, ଏଇଥିରେ ତୁମର ଟୋଟାଲ୍ ଅଛି 12, ସେଇ ଭିତରେ ଚାରିଟା ୱିମେନ୍। ଏଠି ଅନରିଜର୍ଭ ପାଇଁ ଅଛି ଟିକେ ଅଧିକା, ଟୋଟାଲ୍ ସିକ୍ସ ଅଛି, ୱିମେନ୍ ଦୁଇଟା, ତାର ଅର୍ଥ ଚାରିଟା ତୁମର ମେଲ୍ ଅଛି। ଦେନ୍ SEBC ପାଇଁ ମାତ୍ର ଟୋଟାଲ୍ ଦୁଇଟା ଅଛି, ୱିମେନ୍ର ନାହିଁ। SC ମାନଙ୍କ ପାଇଁ ତୁମର ଦୁଇଟା, ଟୋଟାଲ୍ ଦୁଇଟା ଅଛି, ୱିମେନ୍ ମାନଙ୍କ ପାଇଁ ଗୋଟିଏ। ସେମ୍ ତୁମର ST ମାନଙ୍କ ପାଇଁ ଦୁଇଟାରୁ ଗୋଟିଏ ୱିମେନ୍। ନେକ୍ସଟ ଆମର ଓଡ଼ିଶା ରେଭିନ୍ୟୁ ସର୍ଭିସ୍, ଏଇଥିରେ ଦେଖିବା କେତେ ଅଛି। ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଟୋଟାଲ୍ ତୁମର 113, 113ରୁ 38 ୱିମେନ୍ ଅଛି। ଆଉ ସେ ଭିତରେ UR ମାନଙ୍କ ପାଇଁ 21, ଆଉ ସେ ଭିତରେ 7 ତୁମର ଫିମେଲ୍। ତାପରେ ଏଇଟା ତୁମର 30 ଅଛି SEBC ପାଇଁ, 10ଟା ୱିମେନ୍। ଏଇଟା ତୁମର SC ମାନଙ୍କ ପାଇଁ ଟୋଟାଲ୍ 26, ନାଇନଟା ତୁମର ୱିମେନ୍। ST ମାନଙ୍କ ପାଇଁ ତୁମର 36 ଟୋଟାଲ୍, 12 ୱିମେନ୍ ମାନଙ୍କ ପାଇଁ। ଦେନ୍ ତୁମର OTAS, Odisha Taxation and Account Service, ଏଇଟା ସବୁଠୁ ଅଧିକା ପୋଷ୍ଟ ଅଛି। ଏଇଟା ଖରାପ ପୋଷ୍ଟ ନୁହେଁ ପିଲେ, ବହୁତ ବଢ଼ିଆ ପୋଷ୍ଟ ହେଲା। ମୁଁ ନିଜେ ଫାଇନାନ୍ସ ଡିପାର୍ଟମେଣ୍ଟରେ SCTO ଅଛି। ସୋ ଏଇଟା ଖରାପ ପୋଷ୍ଟ ନୁହେଁ, ସବୁଠୁ ବେଷ୍ଟ ପୋଷ୍ଟ ହେଲା। ସବୁଠୁ ଦେଖିବ ଯଦି ଓଏସ୍ଠୁ ବି ଶାନ୍ତି ଡିପାର୍ଟମେଣ୍ଟ ହେଲା ଫାଇନାନ୍ସ ଡିପାର୍ଟମେଣ୍ଟ ହେଲା। ଏଥିରେ ନୋ ପବ୍ଲିକ୍ସ, ନୋ ପଲିଟିକ୍ସ, ଆରାମସେ ଆସିବ, ଟାଇମଲି କାମ କରିକି ଯିବ ହେଲା, ଏମିତି କିଛି ଡିଫିକଲ୍ଟ ନାହିଁ। ସୋ ଏଇଟା ତୁମର 176 ଭିତରୁ 57 ଅଛି ତୁମର ୱିମେନ୍ ମାନଙ୍କ ପାଇଁ। ସେ ଭିତରୁ ଜେନେରାଲର 87, 28 ଅଛି ୱିମେନ୍ ମାନଙ୍କ ପାଇଁ, 9 ଅଛି SEBC, 3 women. ସେ ଭିତରୁ SC ମାନଙ୍କ ପାଇଁ 21 ଟୋଟାଲ୍, ସାତଟା ଅଛି ତୁମର ୱିମେନ୍। 59 ଦେଖ ପିଲେ, ST ପିଲାମାନଙ୍କ ପାଇଁ ପୁରା ଗୋଲ୍ଡେନ୍ ଅପରଚୁନିଟି, ବହୁତ ହ୍ୟୁଜ୍। 59 ଅଛି ଓଟାସ୍, ଆଉ ସେଥିରେ 19 ଅଛି ତୁମର ୱିମେନ୍ ମାନଙ୍କ ପାଇଁ। ନେକ୍ସଟ ଦେଖିବା। ନେକ୍ସଟ ତୁମର ଅଛି ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ହେଲା। କୋଅପରେଟିଭ୍ ସର୍ଭିସରେ ଟୋଟାଲ୍ ଚାରି ଏକ ଅଛି। ସେ ଭିତରେ ଅନରିଜର୍ଭ ପାଇଁ ଏକ, SEBC ପାଇଁ ଏକ, SC ମାନଙ୍କ ପାଇଁ ନିଲ୍ ଅଛି, ST ମାନଙ୍କ ପାଇଁ ଦୁଇ ଏକ ଅଛି। ତାପରେ ଦେଖ, ଓଡ଼ିଶା Skill Development and Employment Service ଅଛି। ଏଇଥିରେ ଟୋଟାଲ୍ ତୁମର 10 ଚାରି ଅଛି। ତାର ଅନରିଜର୍ଭ ପାଇଁ 4 1, 2 1, SC ମାନଙ୍କ ପାଇଁ 2 1, ST ମାନଙ୍କ ପାଇଁ 2 1, କମ୍ ଅଛି। ତାପରେ ଆଉ ଗୋଟେ ଅଧିକା ପୋଷ୍ଟ ଅଛି, ଯେଉଁଟାକି ଲେବର ସର୍ଭିସ୍। ଏଇଟା ତୁମର ଟୋଟାଲ୍ 98 ଅଛି, ସେଇ ଭିତରେ 32 ୱିମେନ୍। ଅନରିଜର୍ଭ ପାଇଁ 53 total, 17 women. ଦେନ୍ ମାତ୍ର ଦୁଇଟା ଅଛି SC ପାଇଁ, ନିଲ୍ ଅଛି ୱିମେନ୍। SC ମାନଙ୍କ ପାଇଁ ତୁମର 23 ଅଛି, ଆଠଟା ତୁମର ଫିମେଲ୍। ଆଉ ST ମାନଙ୍କ ପାଇଁ ତୁମର 20 ଅଛି, 20ରୁ ସାତଟି ଅଛି ତୁମର ଫିମେଲ୍। ଓକେ।
ନେକ୍ସଟ ଆଉ କେଉଁ ପୋଷ୍ଟ ରହିଲା? ନେକ୍ସଟ ତୁମର ଓଡ଼ିଶା ଏକ୍ସାଇଜ୍ ସର୍ଭିସ୍। ଓଡ଼ିଶା ଏକ୍ସାଇଜ୍ ସର୍ଭିସ୍ total 6 3 ଅଛି। ସେ ଭିତରୁ ଅନରିଜର୍ଭ ପାଇଁ 3 1, SC SEBC ମାନଙ୍କ ପାଇଁ ନିଲ୍ ଅଛି, ST ମାନଙ୍କ ପାଇଁ 1 1, SC ମାନଙ୍କ ପାଇଁ, ST ମାନଙ୍କ ପାଇଁ 2 1 ଅଛି। ଦେନ୍ ତୁମର ଓଡ଼ିଶା ଟୁରିଜମ୍ ସର୍ଭିସ୍, ଏଥିରେ 8 3 ଅଛି, 10210052 ଅଛି। ଆଉ ଲାଷ୍ଟକୁ ଶେଷରେ ଆଉ କ'ଣ ଅଛି ପୋଷ୍ଟ? ଆଉ ଦୁଇଟା ଅଛି। ଓଡ଼ିଶା ୱେଲଫେୟାର ସର୍ଭିସ୍, ଏଥିରେ ତୁମର 16 6 ଅଛି, 8 3 ଅନରିଜର୍ଭ, 2 1 SEBC, 2 1 ତୁମର SC, 4 1 ST। ତାପରେ ଏଇଟା ହେଲା ଶେଷକୁ ଦେଖ, ଓଡ଼ିଶା ଟ୍ରାନ୍ସପୋର୍ଟ ସର୍ଭିସ୍। ତ ଏଥର ଟୋଟାଲ୍ ହେଇଗଲା, ତାର ଅର୍ଥ 11ଟା ସର୍ଭିସ୍ ଆମକୁ ମିଳିଗଲା। ଟୋଟାଲ୍ ଏଇ ଭିତରେ ଅଛି 8 2। ସୋ ଫାଇନାଲି ଟୋଟାଲ୍ ପୋଷ୍ଟ ହେଲା 465, ୱିମେନ୍ ମାନଙ୍କ ପାଇଁ 154। UR total ହେଲା 193, ସେଇ ଭିତରେ 63 ହେଲା ତୁମର ୱିମେନ୍ ମାନଙ୍କ ପାଇଁ। SEBCର ଟୋଟାଲ୍ ହେଲା 51, 16 ୱିମେନ୍। SC ମାନଙ୍କ ପାଇଁ ଟୋଟାଲ୍ 82, ସେ ଭିତରେ ୱିମେନ୍ 29। STର ସେଇଟା ତୁମର 139 ଆଉ ୱିମେନ୍ ମାନଙ୍କ ପାଇଁ ହେଇଗଲା 46। ସୋ ଏତିକି ବି କମ୍ ପୋଷ୍ଟ ନୁହଁ, ହେଲା। ଯେତିକି ବାହାରିଛି, ଗୋଲ୍ଡେନ୍ ଅପରଚ୍ୟୁନିଟି। ଏଥର ଆଉ ଗୋଟେ ସୁବିଧା ଅଛି, ମୁଁ ତୁମକୁ କହିଦେଉଛି କ'ଣ ହେବ ନା, କମ୍ପିଟିସନ୍ ଅଧିକା ହେବନି। କାହିଁକି ନା ଅଧିକା ଗ୍ରୁପ୍ ଏ ପୋଷ୍ଟ ବାହାରିଲେ ଯେଉଁ ପିଲାମାନେ ଅଲରେଡ଼ି ଜବ୍ରେ ଅଛନ୍ତି ଗ୍ରୁପ୍ ବି ପୋଷ୍ଟରେ, ସେମାନେ ଆସନ୍ତି ଆଉ କମ୍ପିଟିସନ୍ ଟିକେ ଅଧିକା ହେଇଯାଏ, ହେଲା। ଯେହେତୁ ଏଇଟା ଓନ୍ଲି ଗ୍ରୁପ୍ ବି ପୋଷ୍ଟ ଅଧିକା ଅଛି, ତ କମ୍ପିଟିସନ୍ ଟିକେ କମିଯିବ। ସେଥିପାଇଁ ଯେଉଁମାନେ କି ଆଗରୁ ତିନି ଚାରି ଥର କି ପାଞ୍ଚ ଥର ଯାହା ବି ଦେଇଛନ୍ତି, ଆଟେମ୍ପ୍ଟ ଦେଇଛନ୍ତି, ଲାଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦେଇଛନ୍ତି, ହେଇପାରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆଉ ଥରେ ବାଉନ୍ସ ବ୍ୟାକ୍ କରନ୍ତୁ, ହେଲା। ପୁରାପୁରି ଏଥର ଯେମିତି ଗ୍ରୁପ୍ ବି ପୋଷ୍ଟ ବି ହେଇଯିବ, ହେଲା। ସେ ଯେଉଁ ପୋଷ୍ଟ ବି ହେଇଗଲେ ମାନେ ଖୁସି ହୁଅନ୍ତୁ, ହେଲା। ନେକ୍ସଟ ଟାଇମ୍ ଆଉ ଥରେ ଯଦି ଅଧିକା ବାହାରିବ ଗ୍ରୁପ୍ ଏ ପୋଷ୍ଟ, ଦେନ୍ ଆଉ ଥରେ ଦେବେ। ସୋ ଏଇଟା ପ୍ରିଭିୟସ୍ ଯେଉଁଟା ଆମର ଫାଷ୍ଟ ଆଡ଼ଭର୍ଟାଇଜମେଣ୍ଟ ଥିଲା, ଏଇଟା ସେଇଟା। ଆପ୍ଲାଏ ଅନଲାଇନ୍ଟା ଆମର ଜାଣିଛ, 20/1/2026ରୁ 20/2/2026, ମାନେ ବହୁତ ସମୟ ଅଛି। ଆଜି ତ 5 ତାରିଖ, ଆହୁରି 15 ଦିନ ପରେ ଷ୍ଟାର୍ଟ ହେବ। ଏମ୍ପଲ୍ ସମୟ ଅଛି, ଗୋଟେ ଷ୍ଟାର୍ଟ କରିଦିଅନ୍ତୁ ପଢ଼ାପଢ଼ି ରେଗୁଲାର, କରେଣ୍ଟ ଆଫେୟାର, GK, ଗୋଟେ ଟାଇମ୍ ଟେବୁଲ୍ କରିକି, ହେଲା। ବହୁତ ସମୟ ଅଛି, ବହୁତ ପ୍ରିଲିମ୍ ଆଉ ମେନ୍ ପାଇଁ ପ୍ରିପାରେସନ୍ କରନ୍ତୁ। ମୁଁ ତାର ପାଇଁ ଗୋଟେ ଭିଡ଼ିଓ ଆଣିବି, କେମିତି ଆମେ ପ୍ରିଲିମ୍ 6 ମନ୍ଥରେ କ୍ଲିୟର୍ କରିଦେବା ଆଉ ମେନ୍ସ ପାଇଁ ବି ରେଡ଼ି ହେଇଯାଇଥିବା। ଓକେ, ଆଉ କ'ଣ ରହିଲା? ଏଜ୍ ତ ସମସ୍ତେ ଜାଣିଛ କି 21 ଟୁ 42 ଅଛି, 1 ଜାନୁଆରୀ 2025 ପର୍ଯ୍ୟନ୍ତ। ଆଉ ତୁମର ବିଟୱିନ୍ କେତେ ହେବାର ଅଛି ଏଜ୍? 2 ଜାନୁଆରୀ 1983ରୁ 1 ଜାନୁଆରୀ 2004 ଭିତରେ ତୁମର ଡେଟ୍ ଅଫ୍ ବାର୍ଥ ଥିବାର ଅଛି। ଫିଜ୍ ବି ଅଛି ଏଥର ଯେଉଁମାନଙ୍କୁ, but other than ST, SC, PWD, ହେଲା। 700 ଅଛି, କିନ୍ତୁ ଏଇଟା ତୁମେ ଯଦି ଏକ୍ଜାମ୍ ପ୍ରିଲିମ୍ଟା ବହୁତ ଦୁଇଟା ପେପର୍ ଯଦି ଆଟେଣ୍ଡ କରିବ, ଏଇଟା ରିଫଣ୍ଡେବଲ୍ ବି ଅଛି। ଓକେ, ମେଥଡ଼ ଅଫ୍ ସିଲେକ୍ସନ୍ ସମସ୍ତେ ଜାଣିଛ, ନେଗେଟିଭ୍ ମାର୍କିଂ ଅଛି। ତାପରେ ଏଇଟା ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ କହୁଥିଲି, ପୁରା ଆଗରୁ ଡିକ୍ଲେୟାର କରାହେଇଛି, ଏଇ ଡେଟ୍ ପାଇଁ ରେଡ଼ି ହେଇଥାଉ। ତାର ଅର୍ଥ ମାନେ ଅପ୍ ଟୁ ମେ ପର୍ଯ୍ୟନ୍ତ, ଫିଫ୍ଥ ମନ୍ଥ, ମାନେ 150 ଡେଜ୍, 150 ଡେଜ୍ର ଗୋଟେ ତୁମର ଗୋଟେ ଷ୍ଟ୍ରାଟେଜି କରିଦିଅ, ଷ୍ଟଡି ପ୍ଲାନ୍ କେମିତି ତୁମେ ସାରିବ ପ୍ରିଲିମ୍ସର। ଫାଷ୍ଟ ପ୍ରିଲିମ୍ସର କର ଆଉ ବୋଥ୍ ମାନେ ମିଶିକି, ଯେମିତି ତୁମର ଜିଏସ୍ଟା, GS ଆଗ ସାର, ଯେଉଁଟାକି ପ୍ରିଲିମ୍ସ କମ୍ ମେନ୍ସ। ତାପରେ ପ୍ରିଲିମ୍ସ ସରିଲା ପରେ ଅପସନାଲ୍, ଇଥିକ୍ସ ଦେଖିବ। ଠିକ୍ ଅଛି, ତାହେଲେ ଏତିକି ଥିଲା ଆମର କରିଜେଣ୍ଡମ୍ ନୋଟିସ୍ଟା ଯେଉଁଟା। ହଉ, good evening, have a nice day.